ବର୍ଷରେ ଇନଚାର୍ଜ ଡିଜିପି ଅରୁଣ ଷଡ଼ଙ୍ଗୀ ହେଲେ ଇନଚାର୍ଜ ଡିଜିପି। ସେ ଏବେ ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଅଛନ୍ତି। ସ୍ଥାୟୀ ପୋଲିସ ଡିଜି ଦାୟିତ୍ୱ ନ ନେବା ଯାଏଁ ଅତିରିକ୍ତ ଦାୟିତ୍ୱରେ ରହିବେ ଅରୁଣ ଷଡ଼ଙ୍ଗୀ। ଏନେଇ ରାଜ୍ୟ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆସନ୍ତାକାଲି ଶେଷ ହେବ ଡିଜିପି ସୁନୀଲ ବଂଶଲଙ୍କ କାର୍ଯ୍ୟକାଳ। ନୂଆ ଡିଜିପିଙ୍କ ନାଁ ଘୋଷଣା ହୋଇନଥିବାରୁ ଇନଚାର୍ଜ ଡିଜିପି ଭାବରେ ଅରୁଣ ଷଡ଼ଙ୍ଗୀଙ୍କୁ ଦାୟିତ୍ୱ ଦିଆଯାଇଛି। 1990 ବ୍ୟାଚ୍ର ଆଇପିଏସ୍ ଅଫିସର ଅରୁଣ ଷଡ଼ଙ୍ଗୀ ତାଳଚେର ଏସ୍ଡିପିଓ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ। ପରେ ରାୟଗଡ଼ା, ବ୍ରହ୍ମପୁର, ଜଗତସିଂହପୁର, ଖୋର୍ଦ୍ଧା ଏବଂ ରାଉରକେଲାର ଏସ୍ପି ଭାବରେ ଦାୟିତ୍ୱ ତୁଲାଇଥିଲେ। କ୍ରାଇମବ୍ରାଞ୍ଚ ଏସ୍ପି ମଧ୍ୟ ଥିଲେ ଅରୁଣ ଷଡ଼ଙ୍ଗୀ। ତେବେ ତାଳଚେରରେ ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ମଧ୍ୟ ଥିଲେ। ପରେ ଆଇନ ଶୃଙ୍ଖଳା ଆଇଜି ଦାୟିତ୍ୱ ତୁଲାଇଥିଲେ। ଅଧିକ ସୂଚନା ପାଇଁ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଅଛନ୍ତି ପି ହେମନ୍ତ କୁମାର। ହେମନ୍ତ, ଅରୁଣ ଷଡ଼ଙ୍ଗୀ ହେବେ ଇନଚାର୍ଜ ଡିଜିପି।
ହଁ, ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟଙ୍କା, 1990 ବ୍ୟାଚର ଆଇପିଏସ୍ ଅଫିସର, ସ୍ପେଶାଲ ଡିଜି, ବର୍ତ୍ତମାନ ଯିଏକି ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ରହିଛନ୍ତି, ଅରୁଣ ଷଡ଼ଙ୍ଗୀ ଏବେ ଇନଚାର୍ଜ ଡିଜି। ଯେଉଁଭଳି ଭାବରେ ଏ ନେଇକରି ବିଜ୍ଞପ୍ତି ପ୍ରକାଶ ପାଇଛି, ବିଧିବଦ୍ଧ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେ ସୁନୀଲ କୁମାର ବଂଶଲ, ଯିଏକି ବର୍ତ୍ତମାନର ଡିଜି ଅଛନ୍ତି, ତାଙ୍କଠାରୁ ଦାୟିତ୍ୱ ନେବେ। ପୂର୍ଣ୍ଣକାଳୀନ ଡିଜି ଯୋଉଭଳି ଭାବରେ ଚୟନ ହୋଇ ଘୋଷଣା ନ ହେବା ପର୍ଯ୍ୟନ୍ତ ଅରୁଣ ଷଡ଼ଙ୍ଗୀ ଏଇ ଦାୟିତ୍ୱ ରହିବେ। ସେ ଯେଉଁଭଳି ଭାବରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଦାୟିତ୍ୱ ସହ ଏଇ ଅତିରିକ୍ତ ଦାୟିତ୍ୱରେ ମଧ୍ୟ ରହିବେ। ଯେଉଁଭଳି ଭାବରେ ଅରୁଣ ଷଡ଼ଙ୍ଗୀ ବରିଷ୍ଠ ଆଇପିଏସ୍ ଅଫିସର, ତାଙ୍କର କ୍ୟାରିୟରରେ ବିଭିନ୍ନ ପଦପଦବୀରେ ଦାୟିତ୍ୱର ସହ ସୁଚାରୁ ରୂପେ ତାଙ୍କର ଦାୟିତ୍ୱ ପରିଚାଳନା କରି ଆସିଛନ୍ତି। ଏସଡିପିଓ ତାଳଚେର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେଭଳି ଭାବରେ ସେ ରାୟଗଡ଼ା, ଜଗତସିଂହପୁର, ସେଇଭଳି ଭାବରେ ଖୋର୍ଦ୍ଧା, ଏସବୁର ଏସପି ଭାବରେ ମଧ୍ୟ ଦାୟିତ୍ୱ ତୁଲେଇଛନ୍ତି। କ୍ରାଇମବ୍ରାଞ୍ଚର ମଧ୍ୟ ଏସପି ଥିଲେ। ପରବର୍ତ୍ତୀ ସମୟରେ IG law and order, DIG ଭାବରେ ମଧ୍ୟ ଥିଲେ। ସେଭଳି ଭାବରେ ବିଜୁ ପଟ୍ଟନାୟକ ଷ୍ଟେଟ୍ ପୋଲିସ ଏକାଡେମୀରେ ମଧ୍ୟ ସେ ବର୍ତ୍ତମାନ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ଯେଉଁଭଳି ଭାବରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇଛି କିଛି ସମୟ ପୂର୍ବରୁ, ଏବେ ଡିଜିପି ସୁନୀଲ କୁମାର ବଂଶଲଙ୍କ ଠାରୁ, ଯେହେତୁ ତାଙ୍କର ଆସନ୍ତାକାଲି ତାଙ୍କର କାର୍ଯ୍ୟକାଳ ସରୁଛି, ତାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ ଓ ଇନଚାର୍ଜ ଡିଜି ଭାବେ ଅବସ୍ଥାପିତ ହୋଇଛନ୍ତି।
ବିଲକୁଲ ହେମନ୍ତ, ଏବେ ଯଦି କହିବା, ଏବେ ଯାଏଁ ୟୁପିଏସସି ବୈଠକ ବସିନି। ଜାନୁଆରୀ ପ୍ରଥମ ସପ୍ତାହରେ ବସିବା ନେଇ ଯାହା ସୂଚନା ମିଳିଛି, କିନ୍ତୁ ସେତେ ମାତ୍ରାରେ ମଧ୍ୟ କନଫର୍ମ ନୁହେଁ। ତେବେ ୟୁପିଏସସି ବୈଠକ ଉପରେ ମଧ୍ୟ ସମସ୍ତଙ୍କର କୋଉଠି ନା କୋଉଠି ନଜର ରହୁଛି।
ଯେଉଁଭଳି ଭାବରେ ଜାନୁଆରୀ ପ୍ରଥମ ସପ୍ତାହରେ ପୂର୍ଣ୍ଣକାଳୀନ ଡିଜି ଚୟନ ନେଇ ଯୋଉ ୟୁପିଏସସିର ଯୋଉ ବୈଠକ ରହିବ, ୟୁପିଏସସି ଚେୟାରମ୍ୟାନ ରହିବେ ସେତେବେଳେ, ଏହା ସହ ଏଥିରେ ଗୃହ ସଚିବ, କ୍ୟାବିନେଟ ସଚିବ ମଧ୍ୟ ରହିବେ ଓ ଯୋଉ ଚିଫ ସେକ୍ରେଟାରୀ ମଧ୍ୟ ରହିବେ। ଆଉ ଗୋଟେ ଜଣେ ଯୋଉ ବରିଷ୍ଠ ଅଧିକାରୀ ଅଛନ୍ତି, ତାଙ୍କର ସେଥିରୁ ଜଣକୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ତାଙ୍କୁ ରଖାଯିବ। ଏଇ ଚୟନ ପ୍ରକ୍ରିୟା ପରେ ରାଜ୍ୟକୁ ଯୋଉ ଗୋଟେ ତାଲିକା ଦିଆଯିବ, 3 ଜଣିଆ ତାଲିକା ଦିଆଯିବ, ସେଥିରୁ ୟୁପିଏସସି ର ଯୋଉ ଚୟନରୁ ରାଜ୍ୟ ତାକୁ ସେଥିରୁ ସେଠୁ କିଏ ହେବ ପରବର୍ତ୍ତୀ ଡିଜିପି, ତ ସେଠି ଘୋଷଣା ହବ। ତ ଏଇ ଯୋଉ ସମୟ, କିଛି ସମୟ ଲାଗିବ ଏଥିପାଇଁ। ଆଉ ସେଇ କାଳରେ ଅରୁଣ କୁମାର ଷଡ଼ଙ୍ଗୀ ରାଜ୍ୟର ଡିଜିପି ଇନଚାର୍ଜ ଭାବେ ଦାୟିତ୍ୱ ତୁଲେଇବେ। ପ୍ରିୟଙ୍କା।
ବିଲକୁଲ ହେମନ୍ତ, କହିବାକୁ ଗଲେ ଜଣେ ମହିଳାଙ୍କ ସହିତ ଆହୁରି 3 ଜଣଙ୍କ ନାଁ ଚର୍ଚ୍ଚାରେ ମଧ୍ୟ ରହୁଛି ଯେ ପରବର୍ତ୍ତୀ ଡିଜିପି କିଏ ହେବେ। ଏସବୁକୁ ନେଇ ବର୍ତ୍ତମାନ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରେ ୟୁପିଏସସି ବୈଠକ ବସିବ, କେଉଁ କେଉଁ ଦିଗକୁ ନେଇକି ଆଲୋଚନା ହେବାର ସମ୍ଭାବନା ରହୁଛି?
ପ୍ରୋସିଜର ରହିଛି କି ରାଜ୍ୟ ସରକାର ତାଙ୍କର ପ୍ରୋସେସରେ ଯୋଉ ତାଲିକା ଗୋଟେ ପ୍ରସ୍ତୁତ କରିଥାନ୍ତି, ତାକୁ ୟୁପିଏସସି ର ଯୋଉଭଳି ଭାବରେ ଯୋଉ ଆପଏଣ୍ଟିଂ କମିଟି, ଗୋଟେ କମିଟି ରହିଛି, ସେଇ କମିଟିରେ ଯେଭଳି ଭାବରେ ସୂଚନା ଦଉଥିଲେ କି ୟୁପିଏସସି ଚେୟାରମ୍ୟାନ ରହିବେ, ଗୃହ ସଚିବ ରହିବେ, ଓଡ଼ିଶାର ମୁଖ୍ୟ ସଚିବ ମଧ୍ୟ ସେଠି ରହିବେ। ସେ ନେଇକରି ସେଣ୍ଟ୍ରାଲ ଆର୍ମ ଫୋର୍ସେସର ବିଭିନ୍ନ ପ୍ରୋସେସ, ସେଥିରୁ ଜଣଙ୍କର ମୁଖ୍ୟ ସେଥିରେ ମଧ୍ୟ ରହିବେ, ଯାହାକୁ କି ଗୃହ ବିଭାଗ ପକ୍ଷରୁ ମନୋନୟନ କରାଯିବ। ତାପରେ ସେମାନେ ଚୟନ ପ୍ରକ୍ରିୟା ହବ। ଚୟନ ପ୍ରକ୍ରିୟା ପରେ ସେ ରାଜ୍ୟକୁ ତାଲିକା ପ୍ରସ୍ତୁତ କରାଯିବ, ସେଥିରୁ ଘୋଷଣା ହବ କିଏ ହେବେ ପରବର୍ତ୍ତୀ ପୂର୍ଣ୍ଣକାଳୀନ।
ବିଲକୁଲ, ଏସବୁ ପ୍ରକ୍ରିୟା ପରେ ଘୋଷଣା ହେବ କିଏ ହେବେ ପରବର୍ତ୍ତୀ ଡିଜିପି। ତା ପୂର୍ବରୁ ଅରୁଣ ଷଡ଼ଙ୍ଗୀ ଇନଚାର୍ଜ ଡିଜିପି ଭାବରେ କାର୍ଯ୍ୟ କରିବେ। ବହୁତ ବହୁତ ଧନ୍ୟବାଦ ହେମନ୍ତ, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।